17 ଦିନ ପରେ ଖୋଲିଛି ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ରହସ୍ୟ। ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ଗିରଫ କରାଯାଇଛି। ଏବେ ତଦନ୍ତ ଜାରି ରହିଥିବା ବେଳେ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ରହିଛି ଏବଂ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ ଆର୍ଥିକ, ବ୍ୟକ୍ତିଗତ ଓ ରାଜନୈତିକ କାରଣ ରହିଛି। ପୀତବାସକୁ ହତ୍ୟା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍, ଯେଉଁଥିରୁ ଅଗ୍ରିମ ଭାବେ ଆସାମୀମାନେ ନେଇଥିଲେ 10 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ହତ୍ୟା ଯୋଜନା ଓ ଏହାକୁ କାର୍ଯ୍ୟକାରୀ କରିବାରେ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କର ରହିଛି ପ୍ରମୁଖ ଭୂମିକା। ମଳୟ ବିଷୋୟୀ ଓ ମଦନ ଦଳେଇକୁ ନିୟମିତ ଟଙ୍କା ପ୍ରଦାନ କରିଥିଲେ ପିଣ୍ଟୁ। ହତ୍ୟା ପାଇଁ ସେମାନଙ୍କ ସହିତ ନିୟମିତ ଯୋଗାଯୋଗ କରିଥିଲେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଶିବଶଙ୍କର ଦାସ ମୁଖ୍ୟ ଅଭିଯୁକ୍ତ ସହଯୋଗୀ। ଏମାନଙ୍କୁ ମର୍ଡର ପ୍ଲାନରେ ସହଯୋଗ କଲେ ଉମାଶଙ୍କର ବିଷୋୟୀ ଓ ଯୋଗେନ୍ଦ୍ର ରାଉତ।
ସେ ମୋଟିଭ ସେ ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ସବୁ ଆଡଭୋକେଟ୍, ତାଙ୍କର ଆଡଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। ଆଉ ଇଏ ଭାବିବା କଥା ଯିଏ ମୌଜ ମିଶ୍ରା ଯେଉଁ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯୋଗୁଁ ଆଉ ପୀତବାସ ପଣ୍ଡାର ଯୋଉ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ ତିନି ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ ଏଫଆଇଆର ମଧ୍ୟ ଦେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ ଏଫଆଇଆର ରେଜିଷ୍ଟର ହେଇଛି। ସେ ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି। ଆଉ ସେ ଜାଣିଥିଲା ଯେତେ ପର୍ଯ୍ୟନ୍ତ ସେ ପଲିଟିକାଲରେ ତାର ବି ଟିକେଟ, ଇଲେକ୍ସନ ଟିକେଟ ଯୋଉଟା ସେ ହୋପଫୁଲି ଥିଲେ ମିଳିବ ବୋଲି, ସେଟା ମଧ୍ୟ ସେ ଭାବିବା କଥା ମୋର ଟିକେଟକୁ ଶ୍ରୀ ପୀତବାସ ପଣ୍ଡା କାଟିଦେଲେ ବୋଲି। ସେଥିପାଇଁ ପୁରା ଗୋଟେ ବିରକ୍ତ ହେଇକି ଗୋଟେ ରାଗ ଥିଲା। ଆଉ ଯେଉଁମାନେ ଆକୋମୋଡେସନ ରଖିଥିଲେ, ଯେଉଁମାନେ ସେଲ୍ଟର ଦେଇଥିଲେ, ଏମାନେ ସମସ୍ତ ବିକ୍ରମ ପଣ୍ଡାର କମ୍ପ୍ଲିଟଲି ତାଙ୍କର ଟିମ୍, ତାଙ୍କର କ୍ଲୋଜେଷ୍ଟ ଆସୋସିଏଟ୍ସ, ଆଉ ଗୋଟେ ଆସୋସିଏଟ୍ ଅଛି ଯେଉଁ ସୁଦର୍ଶନ ଜେନା, ଏମାନେ ସମସ୍ତଙ୍କର କିଛି କିଛି ଫିନାନ୍ସିଆଲ କ୍ଷତି ହେଇଛି, କିଛି ପର୍ସନାଲ କ୍ଷତି ମଧ୍ୟ ହେଇଛି, ଆଉ କିଛି ପଲିଟିକାଲ କ୍ଷତି ମଧ୍ୟ ହେଇଛି। ସେ ଏନିମିଟି ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର କାଉନସିଲ ଇଲେକ୍ସନ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର କାଉନସିଲ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କିମ୍ବା ବାର କାଉନସିଲ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟରକୁ କିଛି ଆଗକୁ ନେବେ ନାହିଁ, ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ। ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା जो भी वीडियो या व्हाट्सएप सोशल मीडिया जो भी ତାଙ୍କ ବିରୋଧରେ ଅବଦୂରରେ जो ବି ବାହାରୁଛି, ତା ପଛରେ ପୀତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। ଆଉ ଇଏ ସବୁ ତାଙ୍କର ପର୍ସନାଲ ଏନିମିଟି ବଢ଼ିଥିଲା। ଆଉ ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ और ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ କରୁଥିଲେ। और ପଲିଟିକାଲି ଗୋଟେ ଇଲେକ୍ସନ ପିଟିସନ ଫାଇଲ ହେଲା 19/2024ରେ। ସେ ଇଲେକ୍ସନ ପିଟିସନରେ ରେସ୍ପେକ୍ଟେଡ ଏମଏଲଏ ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି। ସେ ଇଲେକ୍ସନ ପିଟିସନରେ ଫାଇଲ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯୋଉ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ କରୁଛନ୍ତି। ସେ ଇଲେକ୍ସନ ପିଟିସନକୁ ଏନକ୍ୱାରି ଆଡଭୋକେଟ୍ସ ଯେଉଁମାନେ ଲଢୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ ଏମଏଲଏ ପାଇଁ ଠିଆ ହେବେ ବାଇ ଇଲେକ୍ସନରେ, ଆଉ ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା। ଏତିକି ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜାଣିଛି। जो ଶିଶୁ କୁମାର ପାସୱାନ, ଶିଶୁପାଲ କୁମାର ପାସୱାନ और କୁନ୍ଦନ କୁମାର, ଯେଉଁମାନେ ପାଟନାରେ, ଯେଉଁମାନଙ୍କୁ ବିପିନ ସ୍ୱାଇଁ, ଯୋଗୀ ରାଉତ और ଉମା ବିଷୟର ଡାଇରେକ୍ସନରେ ଯେଉଁ ଧରିକି ପଳେଇ ଆସିଥିଲା ପାଟନାରୁ, ସେମାନେ ଆରେଷ୍ଟ ହେଇଛନ୍ତି। ସେମାନେ ପୁରା ପ୍ଲାନିଂ କରୁଥିଲେ, 10 ଲକ୍ଷ ପାଇଁ ଆଗ୍ରି ହେଇଥିଲେ, ଆଡଭାନ୍ସ ମଧ୍ୟ ନେଇଥିଲେ, ମାରିବ ବୋଲି ଆଶ୍ୱାସ ବି ଦେଇଥିଲେ, କିନ୍ତୁ 14 ତାରିଖରେ ତାଙ୍କର ମର୍ଡର ହେଇପାରିଲା ନାହିଁ। ସେଥିପାଇଁ ସେମାନେ ହଠାତ୍ ଛାଡ଼ିକି ପଳେଇଲେ। ସେମାନଙ୍କର ବି କମ୍ପ୍ଲିଟ୍ ଇନଭଲଭମେଣ୍ଟ ଅଛି, ସେମାନେ ଆରେଷ୍ଟ ହେଇଛନ୍ତି। ବିପିନ ସ୍ୱାଇଁ ଆଉ ସୀମାଞ୍ଚଳ ନାୟକ, ଯେଉଁମାନେ ପୁରା ରେକି କରୁଥିଲେ, ଯିଏ ବିହାର ଯେଉଁ ପିଲାମାନେ ଥିଲେ, ସେମାନଙ୍କୁ ଦେଖେଇଲେ, ସେମାନଙ୍କୁ ଏସ୍କେପ୍ ରୁଟ୍ ଦେଖାଉଥିଲେ, କୋଉଠି ରହିବା ସେ ସବୁ, ଆଉ ଲୋକାଲ ଓଡ଼ିଆ ଭାଷାରେ ସେ ବୁଝିବାଟା ସେ ସବୁ ସେମାନେ କରୁଥିଲେ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଯୋଗେନ୍ଦ୍ର ରାଉତ, ଯୋଉ ଯୋଗେନ୍ଦ୍ର ରାଉତ ସବୁବେଳେ ଉମା ବିଷୟରେ ଡାଇରେକ୍ସନରେ ଏମାନଙ୍କୁ ନେବା ଆସିବା, ଏମାନଙ୍କୁ ଗାଡ଼ି ଦେବା, ଏମାନଙ୍କୁ ସବୁ ଜିନିଷ ପ୍ରୋଭାଇଡ କରିବା, ଏମାନଙ୍କୁ କ୍ୟାଶ ଦେବା, ଏ ସବୁ କାରଣ ତାର କମ୍ପ୍ଲିଟ୍ ନଲେଜ ଅଛି ମର୍ଡର ହବ ବୋଲି, ଆଉ କୋଉ ଦିନ ହବ, କେବେ କରିବେ, କିଏ କରିବେ, ସେ ସବୁ ତାର କମ୍ପ୍ଲିଟ୍ ନଲେଜ ରହିଛି। ଯୋଗେନ୍ଦ୍ର ରାଉତ ସେ ବି ଆରେଷ୍ଟ ହେଇଛି। ଆଉ ମଳୟ ବିଷୟ ଆଉ ମଦନ ମୋହନ ଦଳାଇ, ଏମାନେ ଏ ଷଡ଼ଯନ୍ତ୍ରର ଇମ୍ପୋର୍ଟାଣ୍ଟ ପାର୍ଟ। ଏମାନେ ଅଛି ଯେଉଁମାନେ ପ୍ଲାନ୍ କରୁଥିଲେ ଆଉ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଥିଲେ, ତାଙ୍କର ଲିଙ୍କ। ଏମାନେ ଆକୋମୋଡେସନ କରୁଥିଲେ ଆଉ ସେଲ୍ଟର ଯେତେବେଳେ ଏସ୍କେପ୍ କରିବା ପାଇଁ ସେଲ୍ଟରିଂ କରୁଥିଲେ, ଯୋଉଠି ସେଲ୍ଟରରେ ପହଞ୍ଚିଲେ, ଠିକ୍ ଟାଇମ୍ରେ ପହଞ୍ଚିଲେ କି, ସେମାନେ ଭଲ ଭାବରେ ଅଛି କି, ସେ ସବୁ ବାରମ୍ବାର ଭେରିଫାଇ କରୁଥିଲେ, ସେ ସବୁ ବି ସେ କରୁଥିଲେ। ଆଉ ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯୋଉଟାକି ପଲିଟିକାଲ ରିଜନ ଆଉ ପର୍ସନାଲ ରିଜନ୍ସ ଦୁଇଟା ଜାଗା ଅଛି, ସେଥିପାଇଁ ପିଣ୍ଟୁ ଦାସ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ରାଜେନ୍ଦ୍ର କୁମାର ସାହୁ, ଯୋଉଟାକି ଯୋଉ ଗାଡ଼ିରେ ଡିସମାଣ୍ଟଲ କରିକି ନେଇଗଲେ, ସେ ଗୋଟେ କ୍ରୁସିଆଲ ଏଭିଡେନ୍ସ ରହିବ। ଆମେ ଇନଭେଷ୍ଟିଗେସନରେ ଫର୍ଦର ଇନଭେଷ୍ଟିଗେସନ ଆମେ ଚେଷ୍ଟା କରିବୁ। ସେ ଯଦି ଆପ୍ରୁଭ୍ ହେବ, ଆମକୁ କୋଅପରେଟ୍ କରିବୁ, ସେ ଆଙ୍ଗେଲରେ ଆମେ ତଦନ୍ତ ଆଗକୁ ନେବୁ। ଆଉ କାଳୁଚରଣ ଭୂୟାଁ ଆଲିଆସ୍ କାଳୁ, ଯୋଉଟାକି ଉମା ବିଷୟ ଏବଂ କୁରୁପତି ଭୂୟାଁ ଦୁଇ ଲୋକକୁ ଜାଣି ଶୁଣିକି ସେ ସେଲ୍ଟରିଂ ଦେଇଥିଲେ ମର୍ଡର ଆକ୍ୟୁଜକୁ, ସେଇ ଦୋଷରେ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଫାଇନାଲି ବିକ୍ରମ ପଣ୍ଡା, ଯୋଉଟାକି ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ ସାଙ୍ଗରେ ଏଇଟା ପ୍ଲାନିଂ କରିକି ତାଙ୍କର ପର୍ସନାଲ, ଫିନାନ୍ସିଆଲ ଆଉ ଇଏ ଯୋଉ ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି, ସେମାନେ ମଦନ ଦଳାଇ ଆଉ ମଳୟ ବିଷୟକୁ ଏନଗେଜ କରିକି ଉମା ବିଷୟ ଆଉ ଯୋଗିନ୍ଦର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ସୋ ପୁରା ଏ କେସ୍ରେ ଆମର ଯେତିକି ଏଭିଡେନ୍ସ ଅଛି, ଆମେ ପୁରା କଲେକ୍ଟ କରୁଛୁ, ଆମ ମାନ୍ୟବର କୋର୍ଟକୁ ପ୍ରଡ୍ୟୁସ୍ କରିବୁ। ବର୍ତ୍ତମାନ ଇନଭେଷ୍ଟିଗେସନ ବହୁତ ଆଗକୁ ପଳେଇଲାଣି, କିଛି ଲୋକ ଫେରାର ଅଛନ୍ତି। ସେ ବିକ୍ରମ ପଣ୍ଡାର ବିଜନେସ୍ ପାର୍ଟନର ଯୋଉ ବିନାମୀ ଟାଇପ୍ରେ ସୁଦର୍ଶନ ଜେନା, ସେ ମଧ୍ୟ ଫେରାର ଅଛି। ଆଉ କିଛି କର୍ପୋରେଟର ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେଟା ଆମେ ଭେରିଫାଇ କରିବୁ। ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁଅସଲି କରିବୁ।
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। Prakash, murder plan number A fail ମାରିଲା, ପ୍ଲାନ୍ ନମ୍ବର ବି କରାଗଲା ଏବଂ ପ୍ଲାନ୍ ବି ସଫଳ ହେଲା। ଏ 17 ଦିନର ମାରାଥନ ତଦନ୍ତ ପରେ ଗୋଟେ ସାଂଘାତିକ ଖୁଲାସା ବର୍ତ୍ତମାନ କରିଛି ପୋଲିସ।
ନିହାତି ରୂପେ ବର୍ତ୍ତମାନ ଯାହା ସାଧାରଣରେ ଆଲୋଚନା ହେଉଛି, ଜଣେ ମରିଲା, ଜଣେ ମାରିଲା, ଆଉ ଜଣେ ଫସିଲା। ତ ଏଇ ଘଟଣାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ଯେ ରାଜନୈତିକ ଚାପରେ ଚେପା ହୋଇଗଲେ କି ବିଜେଡି ନେତା ବିକ୍ରମ ପଣ୍ଡା, ତେବେ ଏଇ ଆଲୋଚନାକୁ, ଏଇ ଚର୍ଚ୍ଚାକୁ କାଉଣ୍ଟର କରିବା ପାଇଁ ପୋଲିସ ଯେଉଁ ତନାଘନା ଯାଞ୍ଚ କରିଥିଲା, ତଦନ୍ତ କରିଥିଲା, ଜେରା କରିଥିଲା ପ୍ରାୟ 16 ଦିନ ଧରି, ସେଠି ସେ ବଳିଷ୍ଠ ପ୍ରମାଣ ସବୁ ପାଇଛନ୍ତି, ଯାହାକୁ କି ସେ ଗଣମାଧ୍ୟମ ଆଗରେ ଉପସ୍ଥାପନ କରିଥିଲେ ଯେ ପୂର୍ବରୁ କେମିତି ଥରେ ସେପ୍ଟେମ୍ବର 10ରୁ 14 ଭିତରେ କେମିତି ଗୋଟେ ପ୍ଲାନ୍ କରାଯାଇଥିଲା, ବିହାରରୁ ଅପରାଧ କରାଯାଇଥିଲା।
ବିଲକୁଲ ପ୍ରକାଶ, ପୁଣି ଥରେ ଫେରୁଛି ମୁଁ ଆପଣଙ୍କ ପାଖକୁ। କିନ୍ତୁ ଇଏ ପ୍ଲାନ୍ ଏ କରାଯାଇଥିଲା, ପ୍ଲାନ୍ ବି କରାଗଲା ଏବଂ ପ୍ଲାନ୍ ବି ସଫଳ ହେଲା। କେଉଁଟା କେଉଁଠି 17 ଦିନ ପରେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ରହସ୍ୟ ଫିଟିଛି, ଉନ୍ମୋଚନ ହେଇଛି ଏବଂ ସାଂଘାତିକ ଖୁଲାସା କରିଛି ବ୍ରହ୍ମପୁର ପୋଲିସ। ଏ ମାମଲାର ପର୍ଦ୍ଦାଫାଶ ପୋଲିସ କରିଛି ଏବଂ ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେମିତି ଆପଣ ସୂଚନା ଦଉଥିଲେ, 12 ଜଣଙ୍କୁ ତ ଗିରଫ କରାଯାଇଛି ଏବଂ ଇଏ ଗିରଫଦାରୀ ଆଗକୁ ମଧ୍ୟ ବଢିପାରେ, ଇଏ ଆଶଙ୍କା ମଧ୍ୟ ରହିଛି।
ହଁ, ଦେଖନ୍ତୁ, 12 ଜଣଙ୍କୁ ଗିରଫ କରାସାରିଛି। ଆଉ 3 ଜଣ ମଧ୍ୟ ପୋଲିସ ର ତଦନ୍ତ ପ୍ରକ୍ରିୟାରେ ସେମାନେ ଦୋଷୀ ମଧ୍ୟ ସାବ୍ୟସ୍ତ ହୋଇଛନ୍ତି। ଯେଉଁ 3 ଜଣ କି ଫେରାର ଅଛନ୍ତି, ସେଇ 3 ଜଣଙ୍କ ନାଁ ମଧ୍ୟ ଟିକେ ଉଲ୍ଲେଖ କରିବା ପାଇଁ ଚାହିଁବି। ଉମା ବିଷୋଇ ଜଣେ, କୁରୁପତି ଭୂୟାଁ ଜଣେ, ଆଉ ସୁଦର୍ଶନ ଜେନା ଜଣେ। ଆଉ ଏହା ସହିତ ସୁନୀଲ ହୋତା ନାମକ ବ୍ୟକ୍ତି ଜଣକ, ଯିଏକି ଏମାନଙ୍କୁ ଜୟପୁରରେ ସେଲ୍ଟର ଦେଇଥିଲେ, ଆପଣଙ୍କର ଉମା ବିଷୋଇ ଆଉ କୁରୁପତି କୁ, ସିଏ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଉ ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଏବେ 3 ଜଣ ଫେରାର ଅଛନ୍ତି, କିନ୍ତୁ ସୁନୀଲ ବର୍ତ୍ତମାନ ପୋଲିସ ର କବ୍ଜାରେ ବର୍ତ୍ତମାନ ସେ ରହିଛି। ତାକୁ ଆଶା କରାଯାଉଛି ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତ ଏଇ ପ୍ରକ୍ରିୟା ବର୍ତ୍ତମାନ ଖୋଲା ରହିଛି, କାରଣ ପୋଲିସ ଯେଉଁ ବଳିଷ୍ଠ ପ୍ରମାଣ ସବୁ ହାତେଇଛି, ବିଭିନ୍ନ ସିସିଟିଭି ଫୁଟେଜକୁ ଆରମ୍ଭ କରିକି ବହୁ ଅପରାଧୀଙ୍କୁ ଜେରା କରିବା ପରେ, ବହୁତ ବ୍ୟକ୍ତି ବିଶେଷକୁ ଜେରା କରିବା ପରେ ପୋଲିସ ବର୍ତ୍ତମାନ ସେଇ କନକ୍ଲୁଜନରେ ପହଞ୍ଚିଛି ଯେ ଇଏ ଗୋଟେ ପଲିଟିକାଲ ମର୍ଡର ଥିଲା, ଇଏ ଗୋଟେ ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ, ଗୋଟେ କିଛି ବ୍ୟକ୍ତିଗତ କ୍ଷତି ଘଟିଥିବା ଯୋଗୁଁ, ବେପାରରେ ହ୍ୟାମ୍ପର ହେଇଥିବା ଯୋଗୁଁ, ତ ଏଇସବୁ କାରଣ ଯୋଗୁଁ ଇଏ ଘଟିଥିଲା। ଆଉ ସବୁଠାରୁ ମୂଳ କାରଣ ଥିଲା ଇଏ ଗୋଟେ ପଲିଟିକାଲ ମର୍ଡର, ଅର୍ଥାତ୍ ଯେଉଁମାନେ ଏକୁ ନେଇକି ଗୋଟେ ପ୍ଲଟ୍ କରିଥିଲେ ତାଙ୍କର ରାଜନୈତିକ କ୍ୟାରିୟର ଉପରେ ଗୋଟେ ଆଞ୍ଚ ଆସିଥିଲା, ଆଉ ସେଥିପାଇଁ ସେମାନେ ଅନ୍ୟମାନଙ୍କ ସହାୟତାରେ, ତାଙ୍କର ସହାୟତାରେ ଏଇ ପ୍ରକାର ଘଟଣା ଘଟେଇଛନ୍ତି। ପୂର୍ବରୁ ବିହାରର ଯିଏ ଅପରାଧୀ ଆସିଥିଲେ ସେମାନେ ଫେଲ୍ ମାରିଥିଲେ ପ୍ରଥମ ଆଟେମ୍ପ୍ଟରେ, ଆଉ ସେକେଣ୍ଡ ପ୍ଲଟ୍ 2 ଯେତେବେଳେ ହେଇଥିଲା ଅକ୍ଟୋବର 6 ତାରିଖ, ତା ପୂର୍ବରୁ ସେମାନେ ଏମିତିକି ପୀତବାସ ପଣ୍ଡାଙ୍କର ଘର ନିକଟରେ ଗୋଟିଏ ଘରେ ମଧ୍ୟ ସେମାନେ କିଛି ଦିନ ରହିଥିଲେ, ତାଙ୍କର ଗତିବିଧି ଲକ୍ଷ୍ୟ କରିବା ପାଇଁ, କେତେବେଳେ ଆସୁଛନ୍ତି, କେମିତି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ଏଇ କୋଉ ସମୟ, କୋଉ ସ୍ଥାନ, କୋଉ ପରିବେଶ ଭିତରେ କଲେ ତାଙ୍କର ଏଭିଡେନ୍ସ କିଛି ରହିବନି, ଏସବୁ କରିଥିଲେ। ଆଉ ସେ ଭିତରେ କିଏ କିଏ ସିରିଏଲି ସବୁ ଇନଭଲ୍ଭ ଥିଲେ, କିଏ କାହାକୁ ଆଣିଲା, କିଏ କୋଉଠୁ ଗଲା, କିଏ କୋଉଠି ରହିଲା, କପଡ଼ା କୋଉଠି ସେମାନେ ବଦଳେଇଲେ, ତାଙ୍କର ଯୋଉ ଗାଡ଼ି ସେମାନେ ବ୍ୟବହାର କରୁଥିଲେ ସେଇଟା ସେମାନେ କେମିତି କୋଉ ସ୍ଥାନରେ ଛାଡ଼ିକି ଯାଇଥିଲେ, ସବୁ ଗୁଡ଼ାକର ଫୁଟେଜ, ସବୁ ଗୁଡ଼ାକର ପ୍ରମାଣ ଯେହେତୁ ପୋଲିସ ପାଇସାରିଛି, ତ ଏଣୁ ନିହାତି ରୂପେ କୁହାଯାଇପାରେ ଯେ ବର୍ତ୍ତମାନ ଯୋଉ ବିଜୁ ଜନତା ଦଳ ଏହାକୁ ଗୋଟେ ବଡ଼ କାଉଣ୍ଟର କରୁଛନ୍ତି, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଥିଲା, ନୂଆପଡ଼ା ନିର୍ବାଚନକୁ ଦୃଷ୍ଟିରେ ରଖି ଏ ପ୍ରକାର ଗୋଟେ କରାଯାଇଛି ଶାସକ ଦଳ ତରଫରୁ ପୋଲିସ ଉପରେ ଚାପ ପ୍ରୟୋଗ କରିକି। ତ ତାର କାଉଣ୍ଟର ପୋଲିସ ଯେତେବେଳେ କୋର୍ଟ ଅଫ ଲରେ ଯେତେବେଳେ ଇଏ ବିଚାରଣା ଚାଲିବ ସେତେବେଳେ କେମିତି ରଖିବ, କୋଉ ପ୍ରକାର ରଖିବ, ତା ଉପରେ ବର୍ତ୍ତମାନ ସମସ୍ତ ନଜର। କିନ୍ତୁ ଆଜି ଗଣମାଧ୍ୟମ ଆଗରେ ଏସପି ଯାହା ସବୁ ସୂଚନା ଦେଇଛନ୍ତି,
ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।